ଥରେ ଗୋଟେ ଲୋକ ବହୁତ ଦୁଃଖରେ ଥିଲା। ଲୋକମାନଙ୍କୁ ଟଙ୍କା ମାଗି ସେ ଜୀବନ ଯାପନ କରେ। ନିଜ ଜୀବନକୁ ସେ ତୁଚ୍ଛ ମନେ କରୁଥିଲା। ସେ ଦେଖିଲା ଲୋକମାନେ ଗୋଟେ ବାବାଙ୍କ ପାଖକୁ ଗଲାବେଳେ ଦୁଃଖରେ ଯାଉଥିଲେ ଓ ଆସିଲା ବେଳେ ଖୁସିରେ ଆସୁଥିଲେ। ଦେଖିଲା ସେମାନଙ୍କ ପାଖରେ କିଛି ଟଙ୍କା ପଇସା ଧରି ଆସୁନଥିଲେ। ଗଲାବେଳେ ବି ଖାଲିରେ ଯାଉଥିଲେ ଓ ଆସିଲା ବେଳେ ବି ଖାଲିରେ ଆସୁଥିଲେ। ତ ଏମିତି କ'ଣ ହେଉଥିଲା, ସେ ବାବାଙ୍କୁ କହିଲା, ବାବା, ମୁଁ ବହୁତ ଗରିବ, ମୋ ପାଖେ କିଛି ନାହିଁ। ମୋତେ ବଞ୍ଚିବା ପାଇଁ ବି ଅନ୍ୟକୁ ଭିକ ମାଗିବାକୁ ପଡ଼ୁଛି। ଏବେ ଆପଣ କୁହନ୍ତୁ, ମୁଁ ମୋ ଜୀବନକୁ କେମିତି ଭଲ କରିବି? ବାବା କହିଲେ,
ତମେ ଗରିବ ନାହିଁ। ଏମିତି ଲାଗୁଛି ତମେ ଆଜି ଯାଏଁ କାହା ପାଇଁ କିଛି ବି କରିନ। ନା ତମେ କାହାକୁ ଦାନ ଦେଇଛ, ନା ତମେ କାହା ପାଇଁ କିଛି କରିଛ।
ଭିକାରୀଟି କହିଲା, ମୁଁ ତ ଅନ୍ୟକୁ ମାଗିକି ଖାଉଛି। ମୁଁ ଲୋକଙ୍କୁ ଦାନ କେମିତି କରିବି ଆଉ କେମିତି ଲୋକଙ୍କୁ ସାହାଯ୍ୟ କରିବି? ମୁଁ ତ ନିଜେ ବଞ୍ଚିବା ପାଇଁ ଅନ୍ୟକୁ ମାଗିବା ପାଇଁ ପଡ଼ୁଛି। ଏସବୁ ଶୁଣିଲା ପରେ ବାବା ଟିକେ ସମୟ ଚୁପ୍ ରହିଲେ ଓ କହିଲେ,
ତୁମ ପାଖେ ହାତ ଅଛି, ତୁମେ ଲୋକଙ୍କ ସେବାରେ ଲଗେଇ ପାରିବ ଆଉ ଅନ୍ୟର ଭଲ କରିପାରିବ। ଏହା ବ୍ୟତୀତ ତୁମ ପାଖରେ ମୁହଁ ଅଛି, ଅନ୍ୟଙ୍କୁ ଭଲ ଭଲ କଥା କହିପାରିବ। ଏସବୁ କରି ବି ତୁମେ ଅନ୍ୟର ସାହାଯ୍ୟ କରିପାରିବ। ଏହା ନାହିଁ ଯେ ଦାନ ଖାଲି ଟଙ୍କାରେ କରିହେବ, ଆମେ ଚାହିଁଲେ ଶିକ୍ଷାରେ ବି ଦାନ କରିପାରିବା। ଉପରବାଲା ଯଦି ଜଣକୁ ଶରୀର ଦେଇଛି, ସେ କେବେ ଗରିବ ନାହିଁ। ସେ ବାସ୍ ବୁଦ୍ଧିରେ ଗରିବ। ତାକୁ ଏ ବିଚାର ଛାଡ଼ି ଅନ୍ୟର ସେବାରେ ଲଗେଇବାକୁ ପଡ଼ିବ।
ବାବାଙ୍କ ଏ କଥା ଶୁଣି ସେ ଭିକାରୀ ବହୁତ ଖୁସି ହୋଇଗଲା। ତା ମନ ଏବେ ପୁରା ସନ୍ତୁଷ୍ଟ ଥିଲା।
ଆମେ ଖାଲି ଭାବୁଛୁ ଆମେ ଗରିବ, କିନ୍ତୁ ଏହା ସତ୍ୟ ନାହିଁ। ସତ୍ୟ ତ ଏହା, ଯେବେ ଯାଏ ଆମର ଶରୀର ପୁରା ଭଲ ଅଛି ତ ଆମେ ଏହାର ବ୍ୟବହାର କରି ଆଗେ ବଢ଼ିପାରିବା ଆଉ ନିଜ ଜୀବନ ଭଲ କରିପାରିବା। ଯଦି କିଏ ନିଜ ଗରିବକୁ ଧ୍ୟାନ ଦେବ, ତାକୁ ବଦଳିବା ପାଇଁ ଚେଷ୍ଟା କରିପାରିବ ନାହିଁ, ସେ ଜଣେ ମୂର୍ଖ। ଏଥିରୁ ଆମେ ଜାଣିଲୁ ଯେ ଦାନ ଖାଲି ଧନକା ନାହିଁ, ଶିକ୍ଷା, ଭୋଜନ ଆଉ ଭଲ ବିଚାର କରିବା ଉଚିତ। ଯଦି ଆପଣଙ୍କ ପାଖରେ ଧନ ନାହିଁ, ଶିକ୍ଷା ବି ଦାନ କରିପାରିବ, ନହେଲେ ଅନ୍ୟ ପ୍ରତି ଭଲ ବିଚାର ବି ଦାନ କରିପାରିବ। ଏଥିରେ ସମାଜ ଭଲ ହୁଏ। ଧନ୍ୟବାଦ।